Hi friends, good evening, Jay Jagannath. Welcome back to our new vlog. ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ଅବଭିୟସଲି ଭଲରେ ଥିବେ। ମୁଁ ଭଲରେ ନାହିଁ, କାହିଁକିନା ସକାଳ ପୂରୁ କାମ, କାମ, କାମ। ପିଲାଙ୍କୁ ସ୍କୁଲରେ ଛାଡ଼ିକି ଆସିଲି, ପୁଣି କାମରେ ଲାଗିଗଲି। ଏବେ ଦେଖନ୍ତୁ, ଆସିକି ଅଳ୍ପ ସମୟ ହେବ ବସିଛି। ସେପଟେ ଦେଖନ୍ତୁ, ଲଗେଇଛନ୍ତି କାଲି ଯେଉଁ ହ୍ୟାପି ବାର୍ଥଡେ ଆସିଥିଲା, ଏବେ ବି ରହିଛି, କଢ଼ା ହେଇନି। କାହିଁକି କହିଲେ ଆଗକୁ ଆସୁଛି ମୋ ବାର୍ଥଡେ, ସେଥିପାଇଁ ଇଏ କଞ୍ଜୁସ କହିଲେ ମୁଁ କାଢ଼ିବିନି, ସେଇଟା ଥାଉ, ତାର ଭିତରେ ଚଳେଇଦେବା। ଦେଖନ୍ତୁ କେମିତିକା କଞ୍ଜୁସ ସେମାନେ, ସେଥିରେ ଚଳେଇଦେବ। ମାନେ ବିଶ୍ୱାସ କରିବେନି, ତାଙ୍କ ବାର୍ଥଡେ ଗୋଟେ ଦିନ ଗଲା, ସେକେଣ୍ଡ ଡେରେ ବେଲୁନ, କେକ୍, ବ୍ୟାନର ସବୁ ଆଣିଲି। ମୋ ବାର୍ଥଡେ ବେଳକୁ କହୁଛନ୍ତି ତମେ ସେଇଥିରେ ଚଳେଇଦେବ। ଦେଖନ୍ତୁ କେମିତିକା କଞ୍ଜୁସ ଇଏ।
ସେଇଟା ଯଦି ଥିବ ରହିବ, ନହେଲେ ଅଲଗା ଗୋଟେ। ଏତେ ଦିନ ରହିବ?
ଏତେ ଦିନ ରହିବନି କାହିଁକି? ଆଉ ମୋର କେତେ ଦିନ ରହିଲେ କି ବାର୍ଥଡେ? ଅଳ୍ପ ଦିନ ଆଉ।
ଅଛି।
ଆହୁରି ଅଛି। ସବୁ ସବୁ ରଖିଛନ୍ତି। ଆହୁରି ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଦେଖୁଛନ୍ତି?
ସେଇଟା ତ ସେମିତିରେ free ଦବ।
happy ବାର୍ଥଡେକୁ ବି ତାକୁ ବି ରଖିଛନ୍ତି, ସେ ଷ୍ଟାଣ୍ଡଟାକୁ।
ସେଟା କେକ୍ ଆଣିଲେ ଫ୍ରି ଦବ।
ଆହୁରି ବି ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ତାଙ୍କୁ ଦେଇଥିଲି ଗୋଲାପ, ତାକୁ ଏମିତି ଶୁଖେଇକି ଏମିତି ମାନେ ଫୋପାଡ଼ି ଦେଇଛନ୍ତି। ଟିକିଏ ବି ତାଙ୍କର ଏତେ ଭଲ ପାଇବା ଜଣା ପଡୁଛି ନୁହେଁ କି?
ସେ ଅବଭିୟସଲି ଶୁଖିବ। ଆଉ ତମେ ଯୋଉ ଆର୍ଟିଫିସିଆଲ ଗୋଲାପ ଆଣିଲନି?
ଆଉ ଏମିତି ତ ଫିଙ୍ଗି ଦେଇଛି, ହେଇଛି ଖଟ ତଳକୁ ଫିଙ୍ଗି ଦେଇଛି।
ଆର୍ଟିଫିସିଆଲ ଗୋଲାପ ଆଣିଥିଲେ ସବୁଦିନ ପାଇଁ ରହିଥାନ୍ତା, ରିଏଲ ଗୋଲାପ କାଇଁ ଆଣିଥିଲ?
ହଉ, ସବୁ ତ ସେଇଭଳିଆ ଚଳେଇ ଦିଅନ୍ତା, ରିଏଲ୍ କାହିଁକି ଆଣନ୍ତା? ଆଉ ପ୍ଲାଷ୍ଟିକ୍ ନେଇକି ଆସନ୍ତି ସବୁ। ଆଉ କ'ଣ ଖାଇବା ପିଇବା କିଛି ବ୍ୟବସ୍ଥା ହବ ନା ନାହିଁ?
ଖାଇବା ହବ କେତେବେଳେ? ରାତିକି ହବ ନା?
ରାତିକି ଯାଇ ଖାଇବାକୁ ପଡ଼ିବ, ଆଉ ଏବେ କିଛି ବି ଖାଇବାର ନାହିଁ।
ଏବେ ତ ଅଛି ଖାଇବା ଜିନିଷ, ଖାଅ।
ମମି କ'ଣ କରୁଛନ୍ତି? ଚାଲନ୍ତୁ ଦେଖିବା ମମି ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ହୋ ହୋ, ମମି କୁଆଡ଼େ ଗଲେ? ମମି ଦେଖନ୍ତୁ, ମମି ତାଙ୍କ କାର୍ଯ୍ୟରେ ବ୍ୟସ୍ତ। ଗୀତା ଫିତା କ'ଣ ପଢ଼ିଲେଣି? ସରିବ ନା ସରିବନି? ଆଉ ସରିଲାଣି, ଆଉ ସରିଲାଣି ତାଙ୍କର। ଖାଇବା ପିଇବା ବ୍ୟବସ୍ଥା କିଛି ହବ ନା ନାହିଁ ଆଜି? ଖାଇବା ପିଇବା ବ୍ୟବସ୍ଥା କିଛି ହବ? ହଉ ଆସ, ଭୋକ କଲାଣି ମୋତେ। ସନ୍ଧ୍ୟା 6ଟା ହେଇଗଲାଣି। କାମ କରି କରି ମୋ କମର ଆଜି ବଥା ପୁରା। ଆଉ ଏକର ତ ମାନେ ଥଣ୍ଡା ଟିକେ ଛାଡ଼ୁନି, ଡେଲି ଛିଙ୍କ ଥଣ୍ଡା। ଆଉ କ'ଣ ମେଡ଼ିସିନ ତ ଖାଉଛ, ଆଉ କ'ଣ ପ୍ରୋବ୍ଲେମ୍ ଛାଡ଼ୁନି?
ସକାଳୁ ମୁଁ ସେ ଗାଡ଼ିରେ ବସିକି ଆସିଲି, ପବନ ବାଜିଲା। ପୁଣି ଆଜି ସ୍କୁଲ ଗଲି, ପବନ ବାଜିଲା।
ଖାଲି ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ ପୁରା ଡେଲି। ମୁଣ୍ଡ ପିଟି ଦେବ ରେ, ମୁଣ୍ଡ ପିଟି ଦେବ। ଦେଖନ୍ତୁ, ମମି ବର୍ତ୍ତମାନ ଖାଇବା ପାଇଁ ନେଇ ଆସିଲେ। କ'ଣ ଇଏ? ହଁ, କିଏ ନେଇକି ଆସିଛି ଇଏ?
ଏ ଦେଇଛନ୍ତି, ନବ କିଏ ସେ
ଦେଇଛନ୍ତି ଗାଁରେ।
ଓଦା ପଲିଥିନ।
ଭାଇ, ପିମ୍ପୁଡ଼ି ଲାଗିଛି ନେଇ ସବୁ। ଏଇ ଦେଖ କେତେ ପିମ୍ପୁଡ଼ି, ସବୁ କାଢ଼, ମୁଁ ଖାଇବିନି ତାକୁ।
ଏ ଝାଡ଼ିଦେନେ ବାପରେ, ପିମ୍ପୁଡ଼ି ଆଉ ନାଗି ତାକୁ କଣ କରିବ?
ତୁମେ ଖାଇବ ନା? ତମେ ତ ଚାହିଁକି ବସିଛ ଖାଇବ ବୋଲି।
ଦେଖୁଛୁ।
ମୁଁ ଆସି
ଖାଇବା ଜାଣେ କହୁଛି, ପୁଣି କହୁଛି।
କାର ଦେଇକି ଯାଇଛନ୍ତି?
ଆମର ବନ୍ଧୁବାନ୍ଧବ ନାହାନ୍ତି ନା ଦେବା ପାଇଁ, କାର ତା ନାଁ ଗାଁ।
ଓ, ତାହେଲେ ବନ୍ଧୁବାନ୍ଧବ ନେଇକି ଆସିଛନ୍ତି। ହଉ।
ବନ୍ଧୁବାନ୍ଧବ ଦେଇଛନ୍ତି, ଖିଆ ଯିବ ଏଇଖିଣିଆ, ବଢା ହଉଛି, ଖାଇବ ଆଉ।
ଆସ, ତଳକୁ ଆସ। କ'ଣ ଥଣ୍ଡା ଲୋକ ଖାଲି ଛିଙ୍କ ଛିଙ୍କ ଛିଙ୍କ।
ମୁଁ ଖାଇବିନି, ମୁଁ ଆସି ଭାତ ଖାଇଥିଲି, ମତେ ଇଚ୍ଛା ନାହିଁ। ଖାଇନଥିଲି ଗାଧୁଆଳୁ ନା, ଇଚ୍ଛା ହେଲାନି।
ଖାଇବ କିଏ ସବୁ ଏତେ ସବୁ ଜିନିଷ?
ଖାଇବୁ ଯେତେବେଳେ ମନ ହବ, ଯାହା ଦିଟା ଥିବ, ଯାହା ଥିବ ଖାଇବୁ, ଭୟ ଖାଲି ପେଟରେ ରଖିବୁନି। ଆ ଟିକେ ଖାଇଦେ, ଖାଇଦେ, ଖାଇଦେ।
ଖାଇବାକୁ ଇଚ୍ଛା ହଉନି। ସେ ବୁନ୍ଦିଆ।
ହଉ ଆସ ଆସ, ଅଳ୍ପ ଦିଟା ଖାଇଦବ ଆଉ।
ସେ ବୁନ୍ଦିଆ ଟିକେ ଦିଅ।
ଖାଇକି ଖାଉଛନ୍ତି।
କ'ଣ?
ମମିଙ୍କୁ ପଚାରିଲୁ କୋଉ ଚାଉଳଟା ନେବି?
ଚାଉଳ ବାହାରିବ ବର୍ତ୍ତମାନ ଏ ବସ୍ତାରୁ।
ଉପର ଚାଉଳ ନା ତଳ ଚାଉଳ ପଚାରନି।
ଉପର ବସ୍ତା ନା ତଳ ବସ୍ତା?
କ'ଣ କରୁଛ? ଟେକିକି ଆଣିବ ଚାଉଳ ବାହାର କରିବ, ବାହାର କର। ଆଜି କଣ ପୁରା ଖିଆଯିବ ନା କ'ଣ? ପୁରା ସବୁ ଖାଇଦେବ ନା କ'ଣ?
କାଲି ପାଇଁ ନା।
କାଲି ପାଇଁ। କ'ଣ କରୁଛ ସେ ଭିତରେ ବସିକି?
ମାପୁଛି।
ମାପୁଛ? ସେରାର ମପା ହେଲାଣି ଚାଉଳ। ଏତିକି ହେଇଯିବ ଆମକୁ? ହେଇଯିବ ନା?
ଆଉ ଥରେ ବସିବ।
ଆହୁରି ବସିବ। ଆହୁରି କାଢ଼ିବ?
ଆଉ ପଛରେ ଆସିବ।
ହଁ, ରଖିଦିଅ। ରାତି ପାଇଁ କ'ଣ ରୋଷେଇ?
ରାତି ପାଇଁ ଭାତ ହଉଛି, ରୋଷେଇ।
ଆଉ ଗ୍ୟାସ୍ ପୁରା ଦେଖୁଛନ୍ତି, ପୁରା ତ ଘୋଡ଼େଇ ଘାଡ଼େଇ ପୁରା ରଖିଛନ୍ତି ଆଉ।
ଡାଲି ଆଉ
ଆଉ କ'ଣ?
ଆଳୁ ପୋଟଳ କଷା ଆଉ କଣ?
ଅମୃତଭଣ୍ଡା ସେ ଉପରେ ନେଇ ବଡ଼ ବଡ଼ ହେଇକି ସବୁ ରହୁଛି, ସବୁ ଖରାପ ହେଇଛି ସବୁ ଆଣି।
ଖାଇଲେ ସିନା।
ତାହେଲେ କାହାକୁ ଦେଇଦଉନ, ରଖିକି କ'ଣ କରିବ?
ଘାଣ୍ଟ କରିଦେଲେ 10ଟା ବେଳିଆ ସେ ଖାଇବେ, ସେ
ସେ ଘାଣ୍ଟ ଫାଣ୍ଟ କରେନି, ମୁଁ ଖାଇବିନି ସେ ଘାଣ୍ଟ ନା।
ତମ ପାଇଁ
ସେ ବୋଇତାଳୁ ଆଳୁ ସେ ଘାଣ୍ଟ କରିକି ରଖୁନାହାନ୍ତି, ଡାଲି ପକେଇ, ମତେ ଭଲ ଲାଗୁନି, ମୁଁ ଖାଇବିନି ତାକୁ।
ସିଏ ଅଲଗା ହବ ନା, ସେ କାଲି ନଗଦ ବୋଇତାଳୁ ଟିକେ ଭଲ ଲାଗିଲାନି।
ତମେ ଦୁଇ ଜଣ ମିଶିକି ସବୁ ଏ ଘାଣ୍ଟ ଫାଣ୍ଟ କାହିଁ କରୁଛ?
ଘାଣ୍ଟ ତମେ ସିନା ଖାଇବନି, ଆଉ କିଏ ଖାଇବନି?
ଘାଣ୍ଟ ଭଜା ହବ, କଣ ହେଲା, କେତେ ଭାଜି ହବ ଭଜା।
ଆଉ ବୋଇତାଳୁ ନା ଅମୃତଭଣ୍ଡା ସିଝେଇ ଦିଅନ୍ତୁ, ନହେଲେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଖାଇଦେବେ।
ଭଜା କରିଦେଇନେ ସେଇ ଘାଣ୍ଟ ସେ ବାଗେଇ କଲେ ହବ। ସେ ଘାଣ୍ଟ ଟିକେ ସେ ଇଏ ହେଇଥିଲା କାଲି ନଗଦ ବୋଇତାଳୁ ସେ ମନା କରେନି।
ଚାଉଳ ଧୋଇବା ଗଲେ ନା କଣ? ହଁ, ଧୋଇବ।
ଏଇଠି ଧୋଇଦେଲେ ନହେଲେ ୟାର ଧର। ଏଇ ବାଲ୍ଟି ଧର ଧୋଇ ଦେଇକି ଢାଳି ଦେଇଥାନ୍ତେ, ଏଇଥିରେ ଫୋପାଡ଼ି ଦେଲେ ହବ।
ସେଇଠି ଧୋଇଦିଅ। କାଲି ପାଇଁ ମମିଙ୍କର କ'ଣ ସବୁ କଥା ଶୁଣନ୍ତୁ, କ'ଣ କାଲି ଆସିବ?
କାଲି ମାଛ ଆସିବ, ମାଛ ଆସିଲେ ସବୁ ଆସିବେ, ମୂଲିଆ ଟିକେ ଅଧିକ ଆସିବେ କାଲି ନା, ଆଉ ସେ ଖାଇବେ ସବୁ ଆସିଲେ।
ଘର କାମ ଚାଲିଛି, ମମି କହୁছে ଚିଙ୍ଗୁଡ଼ି ମାଛ ଆଣିବ, ବୋଇତାଳୁ ଆଳୁ ମଟର ଚିଙ୍ଗୁଡ଼ି ମାଛ ପଡ଼ିକି ଗୋଟେ ତରକାରୀ ବନାଯିବ।
ତରକାରୀ ହବ ହେଲେ ଟିକେ ଭଲ ଅଛି ହବ।
ତୁମେ କାହିଁ ପଛ ବାଟରେ କଣ କରୁଛ ଶୁଣିବି?
ଏତେ ମଣିଷ ନା, ଆଉ 8 ଜଣ ନା 12 ଜଣ ଲୋକ ଖାଇବେ, ମୂଲିଆ ଆସେ 8 ଜଣ।
12 ଜଣ ଲୋକ?
ଆଉ ଭଲ ନା।
12 ଜଣ ହେଲେ ନା? ଆସିବେ, ଆମେ 4 ଜଣ।
4 ଜଣ, 12 ଜଣ, 12 ଜଣ ହେଲା ବେଳେ 12 ଜଣଙ୍କ ପାଇଁ କଣ ଭଜା ଭଜା ହେଇପାରିବନି।
ଆଉ ଆଉ କେତେ ଇଏ ଯୋଉ ଆସିବ କ'ଣ, ଯୋଉ ଚିଙ୍ଗୁଡ଼ି ମାଛ କେତେ ଆସିବ?
ଚିଙ୍ଗୁଡ଼ି ମାଛ କିଲେ।
ଚିଙ୍ଗୁଡ଼ି ମାଛ 100 ଟଙ୍କା ନେଇ ଆସିବ।
କିଲେ।
ଖାଲି ଲୋକ କଞ୍ଜୁସ ହୁଏ ନା, ଏଇଥିପାଇଁ କଞ୍ଜୁସ, ମାନେ 12 ଜଣ ଲୋକ ଖାଇବେ, 100 ଗ୍ରାମ ଆଣିବେ ଚିଙ୍ଗୁଡ଼ି।
ତମେ କହିଲ ଆଉ ମୁଁ
ମୁଁ ପଚାରିଛି କେତେ ଆସିବ, ତୁମେ କହୁଛ ନା 100 ଗ୍ରାମ।
100 ଗ୍ରାମ ଚିଙ୍ଗୁଡ଼ି କେତେ ଦି ଜଣ ଖାଇବେ, କେତେ ଖାଇବେ ଆଉ?
କେତେ ଆସିବ?
ତା ମାନେ ଅର୍ଥ ସେ କହୁଛି କିଲେ, 100 ମାନେ କିଲେ।
ହଉ ଠିକ ଅଛି, 1 କିଲୋ ନେଇକି ଆସିବା ଆଉ କାଲି ବନେଇବ ଗୋଟେ ଖାଇବା ଆଉ ଚିଙ୍ଗୁଡ଼ି ମାଛ।
ସେଇ ଖାଲି ସେଇ ନା, ଆଉ କିଛି ଗୋଟେ ହବ ନା ତା ଦେହରେ ସେଇଗୁଡ଼ି
ତା ସହିତ ଆଉ ଗୋଟେ କ'ଣ କରିଦେବ, ଖାଇଦେବା ନା ଆଉ ହଁ?
ଏଇକୁ ଯୋଉ କରିଦେମି ମଟର ପକେଇ।
ଅମୃତଭଣ୍ଡା ଅଛି, ଗୋଟେ ଡାଲମା କରିଦିଅ ଆଉ ଘାଣ୍ଟ କରିଦିଅ।
ନା, ଆକୁ ଯଦି ଘାଣ୍ଟ କରିବ,
ପୁରା ତାଙ୍କର ଦେଖୁଛୁ ପୁରା ଡିସ୍କସନ ଚାଲିଛି ପୁରା, କାଲି ପାଇଁ କ'ଣ ପ୍ରିପାରେସନ କରିବେ ପୁରା ଡିସ୍କସନ ଚାଲିଛି।
କିଛି ମାନେ ସେ ଘାଣ୍ଟଟା କରିଦେଲେ ପଖାଳ ଖାଇଦେଲେ, ଆଉ ଗାଧୁଆ ବେଳକୁ ଏ ଚିଙ୍ଗୁଡ଼ି ଘାଣ୍ଟ କଲେ ଖାଇବେ, କାହିଁକିନା ଦି ଗାଧୁଆ
No, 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 no.
ପୁରା ଦି ଜଣ ଯାକ ପୁରା କାଲି ପାଇଁ ଚିନ୍ତା ପୁରା କ'ଣ କରିବେ ଖାଇବା। ହେ କର, ମୁଁ ଯାଉଛି ମୁଁ। ଇଏ ତାଙ୍କ କଥାରେ ପଡ଼ିବ, ଆମେ ଖାଇବା ଲୋକ କାହିଁକି ସେଠି ତାଙ୍କ କଥା ମୁଣ୍ଡ ଖେଳିବ କହିଲେ? ଯାହା କରୁଛ କରନ୍ତୁ। କ'ଣ ସେ ଏଇ ଦେଖ, କାଲିରୁ କେକ୍ କଟା ହେଲାଣି, ରଖିଛନ୍ତି, ଖାଇନାହାନ୍ତି, ଖାଇବେ।
ସବୁ ଗୋଟେ ଦିନରେ ଖାଇହବ।
ଆଉ ଚକୋଲେଟ୍?
ଚକୋଲେଟ୍ ସବୁ ଖାଇଦେଇଛି।
ମୁଁ କେକ୍ ଖାଇବି, ତା ସହିତ ବି ଚକୋଲେଟ୍ ବି ଖାଇବି।
ଚକୋଲେଟ୍ ଆଉ ନାହିଁ।
ନାଇଁ, ମୁଁ ସବୁ ଖାଇବି, କେକ୍ ଖାଇବି, ଚକୋଲେଟ୍ ଖାଇବି।
ନାଇଁ, ଆଉ
ନାଇଁ, ଫ୍ରିଜର ମୁଁ ଦେଖିଦେବି ବର୍ତ୍ତମାନ। ଦେଖ, ଏତେ ମିଛ। ହେଇ ଦେଖ ଦେଖ ଦେଖ, ଏତେ ଇଏ ମିଛ କହୁଛନ୍ତି। ଚକୋଲେଟ୍ ଭରିକି ରଖିଛନ୍ତି ୟା ଭିତରେ। ନାଇଁ, ଏ ଅଛି। ଏଇଟା କ'ଣ ମାନେ ଭିତରେ? ହେ ପ୍ରଭୁ, ତୁମେ ମତେ ପାରି କର। ଏ ମାନେ ଏମିତି କାନ ଶୁଣିଥାନ୍ତା ଆହୁରି।
ଏଇଟା ତମେ ଆଣିଥିଲ, ନିଅ।
ମାନେ କେକ୍ ମୁଁ ଆଣିଛି ବୋଲି କେକ୍, ଚକୋଲେଟ୍ ବି ଆଣିଛି। ଚକୋଲେଟ୍ ମୁଁ ଆଣିଛି, ମୁଁ ଖାଇଦେବି।
ଖାଉନି, ଏଇଟା ତାକୁ ଖା, ତାପରେ ପଛରେ ତାକୁ ଖାଇଦବୁ।
ଏ ଦେଖ। ଇଏ ମାନେ ପୁଅ ସପୋର୍ଟ ନାହିଁ, ଏବେ ବୋଉ ସପୋର୍ଟ ହେଇଗଲାଣି।
ନା, ସେଟା ସତ କଥାଟା ଯୋଉଟା ମୁଁ କହିଲି, ଖରାପ ନୁହଁ କିଛି କଥା। ତୁ ତାକୁ ଖା, ଖାଇସାରିଲା ପରେ ସେ ତ ଅଛି ଯେ ଖାଇ, ସେ ଏମିତି କହିଲା ତ କଣ ସେଇଭଳିଆ କହୁଛି ନା? ଖାଇବୁ ଖାଇବନି, ମୁଁ ଖାଇବି, ଆଉ କେହି ଖାଇବନି। ସେ ଦବ ଅଛି ତ, ଫ୍ରିଜ ଭିତରେ ଅଛି। ସେ କହିଲା ନାଇଁ, ମୁଁ ଖାଇଦେଇଛି।
ହଁ, ଦିଅ।
ନଉନ।
ନା, ମୁଁ କେକ୍ ବି ଖାଇବି, ଚକୋଲେଟ୍ ବି ଖାଇବି।
ଖାଉନ, କିଏ ମନା କରୁଛି?
ମନା କାହିଁ କଲ ନାହିଁ ବୋଲି?
କି ମୁଁ ଭାବିଲି ତମେ କହିଲେ ତମେ ଭାବିବ ବୋଧେ ସତରେ ଖାଇଦେଇଛି। ମମି, ନିଅ।
ନା, ମୁଁ ଖାଇବି। ଆଉ ଖାଇବେ ଖାଇ।
ହଉ, ଟିକେ ଖାଇଦିଅ। ଓ ନା ନା ନା, ଏ ନା, ହେଇପାରିବ ନାହିଁ।
ରାତି କାଲି ଏଇଭଳିଆ କିଛି ଖାଇନି, ମୁଁ ଆଜି 10ଟା ବେଳେ ଖାଇପାରିଲିନି, କିଛି ଭୋକ ନାହିଁ।
ମମି କେମିତି ହଉଛି? ନା, ମୁଁ ଖାଇବିନି ଖାଇବିନି, ଅଳ୍ପ ଟିକେ ଖାଇବି।
ନା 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 ନା, ମତେ ଖାଇଲା ବେଳକୁ ମତେ ଇଚ୍ଛା ହଉନି।
ହଉ, ଅଳ୍ପ ଟିକେ ଖାଇଦିଅ। ହଉ, ଚକୋଲେଟ୍ ଆଣ, ଚକୋଲେଟ୍ ଆଣ।
ରୁହ, ବେଗଟା ନେଇଛ।
ଜଲ୍ଦି।
ନିଅ, ଆଉ ଖଣ୍ଡେ ନିଅ, ମୁଁ ଟିକେ ଖାଇଦେବି, ବାପା ତ ଖାଇବି ମନା।
ଫ୍ରିଜରେ କାଢ଼ିବି ଚକୋଲେଟ୍। ଆଜି ମୁଁ ସବୁ ଖାଇବି। କେକ୍ ଆଉ ଚକୋଲେଟ୍ ସବୁ ଖାଇବି ଆଜି। ମତେ ମନା କ'ଣ କରୁଛ ଖାଇବନି ବୋଲି?
ଆଉ ଆଣିଥିଲ କ'ଣ ଲାଭ? ନିଜେ ଆଣି ନିଜେ ତ ଖାଇଦେଲ।
ଆହୁରି ଅଛି ପରା, ଖାଉନା।
ଆଉ ତା ମାନେ କ'ଣ ଦିଟା ଆଣିବ, ଗୋଟେ ଦେଖେଇଦବ, ଦିଟା ଖାଇଲା ବେଳକୁ ଗୋଟେ, ପୁଣି ସେଥିରେ ଭାଗୁରା ହବ।
ଅଛି, ଖାଇଦିଅ। ଶୁଣ, ମୁଁ ଏଥିରୁ ଗୋଟେ ନେଉଛି, ଆଉ ବାକି ଯେତିକି ଅଛି ଖାଇବ, ହେଲା?
ଏଗୁଡ଼ା ସବୁ ଖାଇଲା ବେଳକୁ ପୁରା ଡ୍ୟାନ୍ସ କରୁଛି।
ହଉ, ରଖିଦେଉଛି ମୁଁ ଖାଇବି। ଯାଅ, ତମ ଗୋଲାପ ଫୁଲ ପୁରା।
ଦେଖ, ସେଟା ଦେଖ, ଝୁନା ଆଣିଥିଲା, ଏ ପର୍ଯ୍ୟନ୍ତ ଅଛି।
ଆଉ ମୁଁ ଦେଖନ୍ତୁ, ମୁଁ ଗୋଲାପ ଫୁଲ ଦେଇଛି, କୋଉ ଅବସ୍ଥା ରଖିଛି।
ହବ ନା ତମେ ଏ ଯୋଉ
ପତ୍ରଟା କଣ ସେ ଗଛଟା ଆଉ ସେଟା ଗୋଟେ ପ୍ଲାଷ୍ଟିକ ଗୁଡାକ।
ଏ ଗଛ ଲାଗିବ ନା ଏଇଠି ଇଏ କଲେ ଲାଗିବନି?
ଲଗଉନ ନାହିଁ।
ପାଟି ଲଗେଇକି।
ମୁଁ ଏବେ ଲାଗିବନି ନା?
ନା ମ।
ସେ ହବନି, ଗୋଟେ ଡାଳ
ଭୋଗ।
ଖାଲି ଗୋଟେ କିଏ ଗଲା ହୁଙ୍କା ଲାଗୁଛି, ମାଟିଟା ବଢିଆ ମାଟିଟା।
ମାଟି ବା ଭଲ ମାଟି ବା।